ଷ୍ଟାଇପେଣ୍ଡ ବୃଦ୍ଧି ଦାବିରେ ଆସନ୍ତାକାଲିଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ହାଉସ୍ ସର୍ଜନ। ଆନ୍ଦୋଳନରେ ରାଜ୍ୟର ତିନୋଟି ମେଡିକାଲ କଲେଜ କଟକ, ବ୍ରହ୍ମପୁର, ବୁର୍ଲା ମେଡିକାଲର 550 ଜଣ ହାଉସ୍ ସର୍ଜନ ଯୋଗଦେବେ। ରାଜ୍ୟ ସରକାର ଗତବର୍ଷ ଏପ୍ରିଲ ମାସରୁ ଷ୍ଟାଇପେଣ୍ଡ ବୃଦ୍ଧି କରିନଥିବାରୁ ଏହାର ପ୍ରତିବାଦ କରି ଗତ ଜାନୁଆରୀ 22 ତାରିଖରେ ହାଉସ୍ ସର୍ଜନମାନେ କଳା ବ୍ୟାଜ୍ ପରିଧାନ କରି ଆସୁଥିଲେ। କିନ୍ତୁ ସରକାର ଏଥିପ୍ରତି କର୍ଣ୍ଣପାତ ନ କରିବାକୁ ନେଇ ଏହି ପଦକ୍ଷେପ ଗ୍ରହଣ କରିଛନ୍ତି ହାଉସ୍ ସର୍ଜନ ସଂଘ। ତେବେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବା ପୂର୍ବରୁ ଆଜି ରାତି ପର୍ଯ୍ୟନ୍ତ ସରକାରଙ୍କୁ ମହଲତ ଦେଇଛି ସଂଘ। କାର୍ଯ୍ୟବନ୍ଦ ସମୟରେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ କୋଭିଡ ଡ୍ୟୁଟି ସହ ସମସ୍ତ ଜରୁରୀକାଳୀନ ସେବା ହାଉସ୍ ସର୍ଜନମାନେ ଜାରି ରଖିବେ ବୋଲି କଟକରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘ ସୂଚନା ଦେଇଛି।
ଯେ ଆମ ସହିତ ସରକାରୀ ସ୍ତରରେ କୌଣସି ଅଧିକାରୀ ଆଲୋଚନା କରିନାହାନ୍ତି। ତେଣୁ ଆମେ କାଲି ଓଡ଼ିଶାର ତିନିଟା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜର 550 ହାଉସ ସର୍ଜନ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ଯାଉଛୁ। କିନ୍ତୁ ଆମେ ଏମର୍ଜେନ୍ସି ସେବା ସହିତ କୋଭିଡ ଡ୍ୟୁଟିକୁ କରିବୁ, ତା ବ୍ୟତୀତ ଅଲଗା ଡ୍ୟୁଟି ସବୁ ବନ୍ଦ କରି ଆମେ ଆନ୍ଦୋଳନ କରିବୁ।